ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ଲଟା ବୁଦା। ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି ପାଠ ପଢ଼ିବାକୁ। ଆମ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ହାତରେ ଲାଗିଛି ଏକ ବଡ଼ ଖବର। ପାଟନା ବ୍ଲକ ପାଟନା ବଡ଼ ପାଟନା ପଞ୍ଚାୟତ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ହୋଇଥିବା ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଘର ପାଲଟିଛି ଲଟାବୁଦା। ସୂଚନା ଦେଇଛନ୍ତି, ସାଧୁପଡ଼ା ଗ୍ରାମରେ ହୋଇଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରଟି ଘରଟି ସମ୍ପୂର୍ଣ୍ଣ ଦୀର୍ଘ ଦିନ ହେବ ନିର୍ମାଣ ହୋଇଥିବା ବେଳେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲା କି ଅଙ୍ଗନବାଡ଼ି କର୍ମୀ କେହି ଯାଉନଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି ଘର ଭିତରେ ବହୁ ଲଟାବୁଦା ହୋଇଯାଇଛି। ଏ ବାବଦରେ ସିଡିପିଓଙ୍କ ପାଖରେ ଖବର ଅଛି ନା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ଅଛି ନା ଜାଣିଶୁଣି ଚୁପ୍ ରହିଛନ୍ତି କି ଅଧିକାରୀମାନେ, ଆଗକୁ ଦେଖିବାକୁ ବାକି ରହିଛି। ଏହି ଖବର ପ୍ରସାରଣ ପରେ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।